ଜୟ ଗୁରୁ, ଶ୍ରୀ ଗୁରୁ ଶରଣମ୍। ଓମ୍ ନମୋ ନାରାୟଣାୟ ତୁଭ୍ୟଂ ନମସ୍ତୁତେ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। MBC TV ମାଧ୍ୟମରେ ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଭାବରେ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସନାତନ ଧର୍ମର ଏହା ଏକ ସର୍ବବିଦିତ, ସର୍ବଜନ ଆଦୃତ ଏକ ବାଣୀ ଅଟେ। ଏହା ବୈଦିକ ଶାସ୍ତ୍ରର ଏକ ପ୍ରାର୍ଥନା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପରମାର୍ଥ ତତ୍ତ୍ୱର ଏକ ବ୍ୟାଖ୍ୟା କରିବାକୁ ଯାଇ କୁହାଯାଇଛି, ଯେଉଁ ବ୍ରହ୍ମ ଏକ ଅହଂ ବହୁଶ୍ୟାମ ପ୍ରଜାୟ, ଅର୍ଥାତ୍ ଏକଂ ଏବ ଅଦ୍ୱିତୀୟಂ ସତ୍ ରୂପ ନାମ ବର୍ଜିତಂ ଅସୀଦିତଂ ତମୋଦ୍ଭୂତଂ ଅପ୍ରଜ୍ଞାତଂ ଅଲକ୍ଷଣಂ ଅପର୍ତକ୍ୟଂ ଅବିଜ୍ଞେୟଂ ପ୍ରସୁପ୍ତମିବ ସର୍ବତଃ। ସର୍ବପ୍ରଥମେ ଯେଉଁ ପରମବ୍ରହ୍ମ ପରମାତ୍ମା ପୂର୍ବରୁ ଆଲୋଚନା କରାଯାଇଛି, ଯେଉଁ ପରମବ୍ରହ୍ମ ପରମାତ୍ମା ଅସିଦିତଂ ତମଦ୍ଭୂତଂ ଅପ୍ରଜ୍ଞାତଂ ଅଲକ୍ଷଣ, ଯାହାକୁ କେହି ଜାଣିନଥିଲେ, ଅଲକ୍ଷଣ, ତାଙ୍କର କୌଣସି ଲକ୍ଷଣ ନାହିଁ ଯେ କୌଣସି ଲକ୍ଷଣ ଦ୍ୱାରା ତାଙ୍କୁ ବୁଝିହେବ ବା ଜାଣିହେବ। ଏବଂ ପ୍ରସୁପ୍ତ ଅର୍ଥାତ୍ ସେ ସର୍ବତ୍ର ବ୍ୟାପ୍ତ ଭାବରେ ବିଦ୍ୟମାନ ଅଛନ୍ତି, ଯିଏକି କହୁଛନ୍ତି ଅଶିର ସୋମାକାର ଭମାଶେଷାକାର ସଂସ୍ଥିତಂ ଅଜସ୍ର ଉଚ୍ଚରନ୍ତଂ ସ୍ୱಂ ତ୍ୱମାତ୍ମାନମୁପାସ୍ମହେ। ଅଶିର, ଯାହାର ମସ୍ତକ ନାହିଁ, ଯାହାର ହସ୍ତପଦ ନାହିଁ, ଅଶିର ସମାକାର ଭମା ଶେଷାକାର, ଏବଂ ଅଜସ୍ର ଉଚ୍ଚରନ୍ତଂ ସ୍ୱମ୍, ଯିଏ ବାରମ୍ବାର ଉଚ୍ଚାରଣ କରୁଛନ୍ତି ମୁଁ ଅଛି, ମୁଁ ଅଛି, ଏକମାତ୍ର ମୁଁ ଅଛି, ମୋ ବ୍ୟତୀତ ଆଉ କିଛି ନାହିଁ। ଆଉ ଯାହା କିଛି ସମ୍ଭବ ହେଉଛି ଦୃଶ୍ୟମାନ ଜଗତ ଭିତରେ, ଯାହା କିଛି ଦୃଶ୍ୟପଟରେ ଦେଖାଯାଉଛି, ତାହା ହେଉଛି କ୍ଷଣିକ, ତାହା ହେଉଛି ଅଳିକ ଏବଂ ତାହା ହେଉଛି ମାୟା ଏବଂ ତାହା ହେଉଛି କେବଳ ଭ୍ରମ ମାତ୍ର। ଯେଭଳି ଭାବରେ ଗୋଟିଏ ଆମେ କୌଣସି ଅନ୍ଧକାର ରାତ୍ରରେ ଗୋଟିଏ ରଜୁ ବା ଗୋଟିଏ ରସିକୁ ଦେଖି ବା ଗୋଟିଏ ଦଉଡ଼ିକୁ ଦେଖି ଯେଭଳି ଆମେ ଅନୁଭବ କରିଥାଉ ସର୍ପ ଏବଂ ଭୟଭୀତ ହୋଇଥାଉ, ଏବଂ ଯେ ପର୍ଯ୍ୟନ୍ତ ସେଇ ରଜୁର ଅସଲ ରୂପ ବା ସ୍ୱରୂପକୁ ଆମେ ପ୍ରତ୍ୟକ୍ଷୀଭୂତ ହେଇନାହୁଁ ବା ତାକୁ ଜାଣିପାରୁନାହୁଁ, ସେ ପର୍ଯ୍ୟନ୍ତ ଆମର ସେଇ ସର୍ପ ଭାବରେ ତାକୁ ଆମେ ଗ୍ରହଣ କରୁ ଏବଂ ସେଥିପାଇଁ ଆମେ ଭୟଭୀତ ହେଇଥାଉ। କିନ୍ତୁ ଯେତେବେଳେ ଆଲୋକର ବର୍ତ୍ତିକା ଜଳି ଉଠେ ଏବଂ ସେଇ ଭ୍ରମଟି ଆମର ଦୂରୀଭୂତ ହୋଇଯାଏ ଏବଂ ଆମେ ପ୍ରତ୍ୟକ୍ଷ କରୁ ଯେ ଆମେ ଯାହାକୁ ସର୍ପ ବୋଲି ଭାବି ଏ ପର୍ଯ୍ୟନ୍ତ ଭୟଭୀତ ହେଉଥିଲୁ, ତାହା ପ୍ରକୃତ ସର୍ପ ନୁହେଁ, ତାହା ହେଉଛି ଏକ ରଜୁ ମାତ୍ର। ଠିକ୍ ସେଇଭଳି ଭାବରେ ଆମେ ମାୟା ଦ୍ୱାରା ଭ୍ରମ ପ୍ରମାଦରେ ରହି ଆମେ ଯେଉଁ ଅଖିଳ ଜଗତକୁ ଦେଖୁଅଛୁ ବା ଅବଲୋକନ କରୁଅଛୁ, ଜଳ, ସ୍ଥଳ, ବନ, ଗିରି, ଆକାଶ, ସ୍ଥାବର, ଜଙ୍ଗମ ଆଦି ଆବ୍ରହ୍ମ ସ୍ତନ୍ୱ ପର୍ଯ୍ୟନ୍ତ ଇଏ ସମସ୍ତ ବାହ୍ୟ ଭାବରେ ଯେଉଁ ରୂପ ଦେଖାଯାଉଛି ତାହା କେବଳ ଭ୍ରମରେ। କିନ୍ତୁ ଭ୍ରମ ଦୂର ହେଲେ ଆମେମାନେ ବୁଝିପାରିବା ବା ଜାଣିପାରିବା ସେଇ ଏକମାତ୍ର ପରମବ୍ରହ୍ମ ହିଁ ସର୍ବତ୍ର ବିଦ୍ୟମାନ କରିଛନ୍ତି। ଏହା ହେଉଛି ବେଦ ବେଦାନ୍ତ ଶାସ୍ତ୍ରର ସାର ନିର୍ଯାସ। ଏଇ ଭ୍ରମକୁ ଦୂର କରିବାକୁ ହେଲେ ବା ଏଇ ଅଜ୍ଞାନକୁ ଦୂର କରିବାକୁ ହେଲେ ମୁଁ ପୂର୍ବରୁ କହିଛି ଯେ ଯେଭଳି ଭାବରେ ଆମେ ବୈଷୟିକ ଭୁଲ ଭ୍ରାନ୍ତି ବା ଭ୍ରମକୁ ଦୂର କରିବା ପାଇଁ ବା ସେଇ ବିଷୟରେ ସମ୍ୟକ ଭାବରେ ଜ୍ଞାନ ଲାଭ କରିବା ପାଇଁ ଆମେ ଗୁରୁଙ୍କ ନିକଟକୁ ଯାଇଥାଉ ବା ବିଦ୍ୟାଳୟକୁ ପ୍ରବେଶ କରିଥାଉ ଏବଂ ଗୁରୁଙ୍କ ନିକଟରୁ ଆମେ ସମସ୍ତ ବୈଷୟିକ ଜ୍ଞାନ ଶିକ୍ଷା କରିଥାଉ। ଆମର ଅଙ୍କଠାରୁ ଆରମ୍ଭ କରି ବିଜ୍ଞାନ, ଭୂଗୋଳ, ଇତିହାସ ଏବଂ ଅନେକ ଭାଷାର ଜ୍ଞାନକୁ ଆମେ ଯେଭଳି ଭାବରେ ଗୁରୁଙ୍କଠାରୁ ଶିକ୍ଷା କରିଥାଉ, ଭେଷଜ ବିଜ୍ଞାନ ଏବଂ ଶିଳ୍ପ ବିଜ୍ଞାନ ପର୍ଯ୍ୟନ୍ତ ସମସ୍ତ ଯେଭଳି ଭାବରେ ଗୁରୁକରଣ ଦ୍ୱାରା ସମ୍ଭବ ହୋଇଥାଏ, ଠିକ୍ ସେଇଭଳି ଭାବରେ ଏ ଅଧ୍ୟାତ୍ମ ଜ୍ଞାନ ଯାହାକୁ ସଠିକ୍ ଭାବରେ ଆମେ ଗ୍ରହଣ କରିବା, ଆମ୍ଭମାନଙ୍କର ଭ୍ରମକୁ ଦୂର କରିବା ଏବଂ ପ୍ରକୃତ ଅସଲ ସ୍ୱରୂପ ବା ଅସଲ ପଦାର୍ଥକୁ ବା ବସ୍ତୁକୁ ଆମେ ବୁଝିବା ବା ଜାଣିପାରିବା, ସେଥିପାଇଁ ଆମର ଏକ ଆଧ୍ୟାତ୍ମିକ ଗୁରୁଙ୍କର ଆବଶ୍ୟକ ରହିଛି। ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ବ୍ୟତୀତ ଆମେ କୌଣସି ଆଧ୍ୟାତ୍ମିକ ଜ୍ଞାନ ଅର୍ଥାତ୍ ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ ବା ପ୍ରାକୃତିକ ସୃଷ୍ଟି ଜ୍ଞାନ ଇଏ କୌଣସି ପ୍ରକାର ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ଏକ ଆଧ୍ୟାତ୍ମିକ ଗୁରୁଙ୍କର ଅନୁସନ୍ଧାନ କରିବାକୁ ପଡ଼ିଥାଏ। ପୂର୍ବରୁ ସେଇ ଆଧ୍ୟାତ୍ମିକ ଗୁରୁଙ୍କ ବିଷୟରେ ଏବଂ ବୈଷୟିକ ଗୁରୁଙ୍କ ବିଷୟରେ ସାମାନ୍ୟ ଭାବରେ ଆଲୋଚନା କରାଯାଇଅଛି। ଆମେ ଚେଷ୍ଟା କରିବା ସେଇ ବିଷୟରେ ଆମର ଶାସ୍ତ୍ର ପୁରାଣମାନେ କ'ଣ କ'ଣ କହିଛନ୍ତି ଏବଂ ପୂର୍ବ ଶାସ୍ତ୍ରଜ୍ଞ ପଣ୍ଡିତ ଗୁରୁବର୍ଗମାନେ ସେ ବିଷୟରେ କ'ଣ ଆଲୋଚନା କରିଛନ୍ତି ସର୍ବପ୍ରଥମେ ବୁଝିବାକୁ ପଡ଼ିବ। ଆମ୍ଭମାନଙ୍କର ସନାତନ ଧର୍ମରେ ବା ହିନ୍ଦୁ ଧର୍ମରେ ସର୍ବାଦୌ ଗୁରୁକରଣ କର୍ତ୍ତବ୍ୟ ଏବଂ ଆମେ ଆଜି ଇଏ ବିଶ୍ୱରେ ଯାହା କିଛି ସମ୍ଭବ ହେଇଛି, ବୈଷୟିକ ବିଦ୍ୟା ଦ୍ୱାରା ଆମେ ଯେତେ ଉନ୍ନତ ହେଇଛେ, ତାହା କେବଳ ଗୁରୁ ଶ୍ରେଣୀଙ୍କ ଦ୍ୱାରା ବା ଗୁରୁଙ୍କଠାରୁ ବିଦ୍ୟା ଲାଭ କରି ଆମେ ସେଥିରେ ପାରଙ୍ଗମ ହୋଇ ବ୍ୟୁତ୍ପତ୍ତି ଲାଭ କରି ଆମ୍ଭେମାନେ ସଂସାରକୁ ପରିପୁଷ୍ଟ କରିଅଛେ। ବିନା ଗୁରୁରେ ବା ଗୁରୁଙ୍କ ବିନା ସେ ଶିଳ୍ପ ବିଜ୍ଞାନ ହେଉ, ଭେଷଜ ବିଜ୍ଞାନ ହେଉ ବା ନୃତ୍ୟ ଗୀତ ଆଦି ହେଉ, ଯେକୌଣସି ଜ୍ଞାନ ଲାଭ କରିବାକୁ ଯଦି କେହି ଆଗ୍ରହ ପ୍ରକାଶ କରେ ବା ସେଥିରେ ବ୍ୟୁତ୍ପତ୍ତି ଲାଭ କରିବାକୁ ଇଚ୍ଛା କରେ, ସେ ଯଦି କୌଣସି ଗୁରୁଙ୍କ ନିକଟକୁ ନ ଯାଇ ଆପେ ଆପେ ଶିକ୍ଷା କରିବାକୁ ଚେଷ୍ଟା କରେ, ତାହା ହୁଏତ ଭ୍ରମ ପ୍ରମାଦ ହୋଇପାରେ ବା ସେ ଶେଷ ସିଦ୍ଧାନ୍ତରେ ପହଞ୍ଚି ନପାରି ଅର୍ଦ୍ଧରେ ବା ମଧ୍ୟରେ ତାହା ନଷ୍ଟ ହୋଇଯାଇପାରେ ବା ତାହା ବିପଦଗାମୀ ହୋଇପାରେ, ଠିକ୍ ପଥରେ ତାହା ପରିଚାଳିତ ହୋଇପାରିବ ନାହିଁ। ସେଇଥିପାଇଁ ଆମେ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ, MBC channel ମାଧ୍ୟମରେ ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଆମର ସନାତନ ଧର୍ମର ମୌଳିକ ଗ୍ରନ୍ଥ ଯାହା ବେଦ, ବେଦାନ୍ତ, ଉପନିଷଦ ଏବଂ ତାର ସମସ୍ତ ସାରାଂଶ ଯାହା ଭଗବତ ଗୀତା, ଆମେ ସେଇ ଜ୍ଞାନକୁ ଏଠି ଆଲୋଚନା କରିବା ପାଇଁ ପ୍ରୟାସ ହେବା ପୂର୍ବରୁ ଆମେ ସେଇ ଗୁରୁଙ୍କ ବିଷୟରେ ପ୍ରଥମେ ଆଲୋଚନା ବା ଆଲୋକପାତ କରୁଅଛୁ। ପୂର୍ବ ଅଧ୍ୟାୟରେ ଆମେ କିଭଳି ଭାବରେ ଗୁରୁଙ୍କର ଅନୁସନ୍ଧାନ କରିବା ଏବଂ ସେଇ ଗୁରୁଙ୍କ କୃପାରୁ କିଭଳି ଭାବରେ ଆମକୁ ସଠିକ୍ ଭାବରେ ଜଣେ ଆଧ୍ୟାତ୍ମିକ ଗୁରୁ ପ୍ରାପ୍ତ ହେବେ ଏବଂ ଯଦି ଆମକୁ ଆଧ୍ୟାତ୍ମିକ ଗୁରୁ ପ୍ରାପ୍ତ ହୁଅନ୍ତି, ତାହେଲେ ଆମେ କିଭଳି ଭାବରେ ସେବା କାର୍ପଣ୍ୟ ଦ୍ୱାରା ଗୁରୁଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଆମେ ସେଇ ବିଦ୍ୟାକୁ ଲାଭ କରିବା ଏବଂ ସେଇ ବିଦ୍ୟା ଦ୍ୱାରା ଜନ୍ମ ଜନ୍ମାନ୍ତରର ଯେଉଁ ଆମ୍ଭମାନଙ୍କର ଯେଉଁ ଭ୍ରମ ରହିଛି ବା ଅଜ୍ଞାନତା ରହିଛି, ତାକୁ କିଭଳି ଭାବରେ ଆମେ ଦୂରୀଭୂତ କରି ଆମେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇପାରିବା ଏବଂ ସେଇ ଜ୍ଞାନର ଅଧିକାରୀ ହୋଇ କିଭଳି ଭାବରେ ଆମେ ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଯାହା ସଂସାର ଭିତରେ ଆମେ ଦେଖୁଛେ ଜନ୍ମ ଜନିତ ଦୁଃଖ, ଅର୍ଥାତ୍ ଏଇ ଜୀବ ଏଠିକି ଆସିବା ପୂର୍ବରୁ ଆଉ ଗୋଟିଏ ସ୍ଥାନରେ ଥିଲା, ଆମେ ସମସ୍ତେ ଭୁଲି ଯାଇଛେ। ଆମେ ଯଦି କୌଣସି ଏକ ବ୍ୟକ୍ତି ବିଶେଷକୁ ପଚାରିବା ଯେ ତୁମେ ଏ ସଂସାରକୁ ଆସିବା ପୂର୍ବରୁ କେଉଁଠାରେ ଥିଲ, ହୁଏତ ଆଜିର ଶିକ୍ଷିତ ସମାଜରେ କେହି ସେ ବିଷୟରେ ଆଲୋକପାତ କରିପାରିବେ ନାହିଁ ଯେ ମୁଁ ଜନ୍ମ ହେବା ପୂର୍ବରୁ କେଉଁଠାରେ ଥିଲି। କିନ୍ତୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, ପୂର୍ବରୁ ପୂର୍ବରୁ, ବହୁ ପୂର୍ବରୁ ବା ବହୁ ପଛରେ କେଉଁଠାରେ ଥିଲେ ତାହା ଆଲୋଚନା ନକରି ଆପଣ ଆସିବା ପୂର୍ବରୁ କେଉଁଠାରେ ଥିଲେ ଯଦି ପଚରାଯାଏ, ନିଶ୍ଚିନ୍ତ ଭାବରେ କୁହାଯାଇପାରିବ ଏହା ହେଉଛି ଚରମ ସତ୍ୟ ଯେ ମୁଁ ମାତୃଗର୍ଭରେ ଥିଲି। ଯେଭଳି ଭାବରେ ଏହା ହେଉଛି ଏକ ସତ୍ୟ ଯେ ମୁଁ ଏଇ ଯେଉଁ ଆଜି ଡାକ୍ତର ହେଇଛି, ଇଞ୍ଜିନିୟର ହେଇଛି, ସାଧୁ ହେଇଛି, ସନ୍ଥ ହେଇଛି, ନୃତ୍ୟଶିଳ୍ପୀ ବା ସଙ୍ଗୀତଜ୍ଞ ବା ବିଭିନ୍ନ କଳାରେ ଆଜି କୌଶଳୀ ହୋଇଛି, ସଂସାରରେ ପ୍ରତିଷ୍ଠା ଲାଭ କରିଛି, ଏହା ପୂର୍ବରୁ କିନ୍ତୁ ମୁଁ ଗୋଟିଏ ଜାଗାରେ ଥିଲି, ତାହା ହେଉଛି ପୂତିଗନ୍ଧମୟ ଏକ ନାଳ। ଯେଭଳି ଭାବରେ ପୂତିଗନ୍ଧ ଥାଏ, ସେଇଭଳି ଭାବରେ ସେଇ ଜାଗାରେ ମୁଁ ଥିଲି ଏବଂ ସେଠି କୌଣସି ମୋର ଜ୍ଞାନ ବା ବୁଦ୍ଧି ବିଦ୍ୟା ବିକଶିତ ହୋଇନଥିଲା ଏବଂ ମୁଁ ସେଠାରେ ପବନର ଛିଟା, ଆଲୋକର ଛିଟା, କୌଣସି ସ୍ପର୍ଶ ପାଉନଥିଲି। ସେଇ ଯେଉଁ ଗରମ ପାଣି ବା ସେ ଯେଉଁ ଗରମ ହୋଇଥିବା ଶୂଳ ବା ନାଳ ଭାଣ୍ଡ, କୃମିକୀଟ ଭାଣ୍ଡ ଭିତରେ ମୁଁ ଆଖି ନାକ ବନ୍ଦ କରି ଅଣନିଶ୍ୱାସୀ ହୋଇ ସେଇଠାରେ ଥିଲି ଏବଂ ତାହା ହେଉଛି ଅତ୍ୟନ୍ତ କଷ୍ଟପୂର୍ଣ୍ଣ। ମାତୃଗର୍ଭରେ ଯେତେ କଷ୍ଟ ହୁଏ ଥିଲାବେଳେ, ସୂର୍ଯ୍ୟଙ୍କର କିରଣ ନଥାଏ ସେଠି, ଥଣ୍ଡା ପବନ, ଶୀତଳ ପବନ ନଥାଏ, ସ୍ୱାଦିଷ୍ଟ ଖାଦ୍ୟ କିଛି ନଥାଏ, ଆଖି ବନ୍ଦ ଥାଏ, କିଛି ଦେଖାଯାଉନଥାଏ, ଅତ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ବିହୀନ ଭାବରେ, ଅତ୍ୟନ୍ତ ଦୁଃଖଦ ଭାବରେ ମାତୃଗର୍ଭରେ ଆମେ ସମସ୍ତେ ଥିଲେ। ଆଜି ଏ ସୃଷ୍ଟିକୁ ଆସି ଅନେକ ଭୋଗବିଳାସରେ ରହି ଆମେ ସମସ୍ତେ ଯେଭଳି ଭାବରେ ତାହାକୁ ଭୁଲି ଯାଇଛେ, ଠିକ୍ ସେଇଭଳି ଭାବରେ ମାତୃଗର୍ଭକୁ ଆସିବା ପୂର୍ବରୁ ଆଉ ଆମେ ମଧ୍ୟ କେଉଁଠାରେ କେଉଁଠାରେ ଥିଲେ ତାହାର ମଧ୍ୟ ପ୍ରମାଣ ରହିଛି ସଠିକ୍ ଭାବରେ। ତାହାକୁ ଆଗାମୀ ଅଧ୍ୟାୟରେ ତାର ଆଲୋକପାତ କରାଯିବ। କିନ୍ତୁ ସେଇ ମାତୃଗର୍ଭରୁ ଆସିଲା ପରେ ଯେଭଳି ଭାବରେ ଆମର ସେଠି କୌଣସି ଜ୍ଞାନ ନଥିଲା, ଆମେ ଅନ୍ଧକାର ଗହ୍ୱର ଭିତରେ ବନ୍ଦୀ ଥିଲେ, ଏଠିକି ଆସିଲା ପରେ, ଏଇ ଇହ ସଂସାରକୁ ଆସିଲା ପରେ ଆମେ ସୂର୍ଯ୍ୟର ଆଲୋକ ଦେଖିଲେ, ଶୀତଳ ପବନ ପ୍ରାପ୍ତ ହେଲେ ଏବଂ ମା ଠାରୁ ସ୍ତନ୍ୟପାନ କରି ତାର ସ୍ୱାଦକୁ ଅନୁଭବ କଲେ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଖାଦ୍ୟ ଖାଇ ଆମେ ତାର ସ୍ୱାଦ ପାଇଲେ। ସ୍ପର୍ଶ ଦ୍ୱାରା ଶୀତ, ଉଷ୍ଣ ଆଦି ବିଭିନ୍ନ ପ୍ରକାର ଅନୁଭବ କଲେ, ସ୍ପର୍ଶଜନିତ ଅନୁଭବ କଲେ। ଶ୍ରବଣେନ୍ଦ୍ରିୟ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଶବ୍ଦ ଶୁଣି କେତେବେଳେ ଭୟଭୀତ ହେଲୁ, କେତେବେଳେ ପୁଲକିତ ହେଲୁ ବା କେତେବେଳେ ଆନନ୍ଦିତ ହେଲୁ ଏବଂ ଚକ୍ଷୁକୁ ଉନ୍ମୀଳନ କରି ଆମେ ଏ ସଂସାର ଭିତରେ ସୁନ୍ଦର ସୁନ୍ଦର ନଦୀ, ନାଳ, ପର୍ବତ ଏବଂ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଏବଂ ଆଲୋକ, ଅନ୍ଧକାର ଆଦି ସୁନ୍ଦର ସୁନ୍ଦର ଅନେକ ଦୃଶ୍ୟ, ଗ୍ରହ ନକ୍ଷତ୍ର ଆଦି ଏବଂ ପଶୁପକ୍ଷୀ ଆଦି, ଭ୍ରମର ଠାରୁ ଆରମ୍ଭ କରି, ଭ୍ରମରର ଗୁଞ୍ଜରଣ ଠାରୁ ଆରମ୍ଭ କରି କୋଇଲିର କୁହୁତାନ ଏବଂ ସେଇ ଛିଟି ଛିଟିକା ପ୍ରଜାପତି ଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ମୟୂର ପର୍ଯ୍ୟନ୍ତ ପକ୍ଷୀରାଜି ଏବଂ ନାନାଦି ପ୍ରକାର ବିରାଟ ବଡ଼ ସମୁଦ୍ର ଠାରୁ ଆରମ୍ଭ କରି କ୍ଷୁଦ୍ର ଜଳାଶୟ ପର୍ଯ୍ୟନ୍ତ ଏବଂ ମୋର କ୍ଷୁଦ୍ର ଗୃହ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଟ୍ଟାଳିକା ପର୍ଯ୍ୟନ୍ତ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ନାନା ଭାବରେ ଆମେ ଅବଲୋକନ କଲୁ। ବିଭିନ୍ନ ପ୍ରକାର ଯାନବାହନକୁ ଅବଲମ୍ବନ କରି ଆମେ ବିଭିନ୍ନ ଦେଶାଦେଶାନ୍ତର ବା ଦୂର ଦୂରାନ୍ତରକୁ ଗମନ କରିପାରିଲୁ ଏବଂ ପରିଶେଷରେ ଆମେ ଉର୍ଦ୍ଧ୍ୱକୁ ଆଜି ଉଡ଼ିବାକୁ ଚେଷ୍ଟା କରି ଲୋକ ଲୋକାନ୍ତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଗ୍ରହ ଗ୍ରହାନ୍ତରକୁ ଯିବା ପାଇଁ ଚେଷ୍ଟା ଅବ୍ୟାହତ ରହିଛି ଆଜି। ଇଏ ସମସ୍ତ ଯେଉଁ ଜ୍ଞାନ ଆମେ ପ୍ରାପ୍ତ ହେଲୁ, ତାହାକୁ ଆମେ ନିଶ୍ଚିନ୍ତ ଭାବରେ ମାତୃଗର୍ଭରେ ପ୍ରାପ୍ତ ହେଇନଥିଲୁ। ଏଇଠି ଜନ୍ମ ହୋଇସାରିଲା ପରେ ଧୀରେ ଧୀରେ ଆମେ ବିଦ୍ୟାଳୟ ବା ଶିକ୍ଷାଳୟକୁ ଯାଇ କୌଣସି ଏକ ବିଦ୍ୟାର୍ଥୀ ଭାବରେ ସେଠି ଆମେ ପ୍ରବେଶ କରି ଆମେ ସେଇ ବିଦ୍ୟାକୁ ଆମର ଶିକ୍ଷାଗୁରୁଙ୍କ ଠାରୁ ବା ଆଚାର୍ଯ୍ୟମାନଙ୍କ ଠାରୁ ଆମେ ତାକୁ ଶିକ୍ଷା କଲୁ ଏବଂ ଆମେ ଆଜି ଜଣେ ସଫଳ କୁଶଳ ମନୁଷ୍ୟ ଭାବରେ ଆମେ ଆଜି ଅନେକ ଅନେକ ନିଜେ ଉଦ୍ଭାବନ କରିପାରୁଛେ, ନିଜେ ଆମେ ତିଆରି କରିପାରୁଛେ ବା ନିର୍ମାଣ କରିପାରୁଛେ, କୌଶଳ ପ୍ରଦର୍ଶନ କରିପାରୁଛେ। ଏହା ସମ୍ଭବ ହେଇଛି ଗୁରୁମାନଙ୍କ ଠାରୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଅନୁଭବ କରୁଛେ ଯେ ମୁଁ ଜନ୍ମ ହେବା ପରେ ବହୁତ ଜ୍ଞାନ ଶିକ୍ଷା କଲି ସତ, କିନ୍ତୁ ଏଇ ଗବେଷଣା ଭିତରେ, ଏଇ ଶିକ୍ଷା ଭିତରେ, ଜୀବନର ମରଣର ଅବଧି ମଧ୍ୟରେ ମୋର ଜୀବନଯାତ୍ରା କରୁ କରୁ ମୋର ଅନେକ ଅବସ୍ଥାର ପରିବର୍ତ୍ତନ ହୋଇଯାଉଛି। ଅର୍ଥାତ୍ ମୋର ଶୈଶବ ଅବସ୍ଥା ବା ଶିଶୁ ଅବସ୍ଥାରୁ ବାଲ୍ୟ ଅବସ୍ଥା, ବାଲ୍ୟ ଅବସ୍ଥାରୁ ମୋର ଯୌବନ ଅବସ୍ଥା ଆସିଲା, ଯୌବନ ଅବସ୍ଥା ପରେ ପରେ ମୋର ବାର୍ଦ୍ଧକ୍ୟ ଆସିଗଲା ଏବଂ ବାଲ୍ୟ ଅବସ୍ଥାରେ ଯେଉଁ ଚପଳତା ଥିଲା ତାହା ଯୌବନରେ ପରିବର୍ତ୍ତନ ହୋଇ ନାନା ସ୍ୱପ୍ନ ଆସିଲା, ନାନା ଶିହରଣ ଆସିଲା, ନାନା ଭୋଗଭାଗ୍ୟ ଉପଭୋଗ କରିବା ପାଇଁ ନାନା ବାସନା କାମନା ସୃଷ୍ଟି ହେଲା। ଅଦମ୍ୟ ଇଚ୍ଛା ଭିତରେ ଯୌବନଟିକୁ ପରିଚାଳିତ କରୁ କରୁ ବା ଅନୁଭବ କରୁ କରୁ ତାହା ଖୁବ୍ କମ୍ ସମୟ ଭିତରେ ତାହା ନଷ୍ଟ ହୋଇଗଲା ବା ଲୁପ୍ତ ହୋଇଗଲା, ଗୁପ୍ତ ହୋଇଗଲା, ତାହା ଆଉ ପ୍ରକାଶ ପାଇଲା ନାହିଁ। ଧୀରେ ଧୀରେ ବାର୍ଦ୍ଧକ୍ୟ ଆସିଲା, ଚକ୍ଷୁକୁ ଭଲ ଭାବରେ ଦେଖାଯାଉ ନାହିଁ, କର୍ଣ୍ଣକୁ ଶୁଣାଯାଏ ନାହିଁ ଏବଂ ବାକ୍ସ୍ଫୁରଣ ଭଲ ଭାବରେ ହୋଇପାରେ ନାହିଁ, ହସ୍ତପଦ ଥରିବାକୁ ଲାଗେ ଏବଂ ସେହି ସମୟରେ ଅତ୍ୟନ୍ତ ମର୍ମନ୍ତୁଦ ଅବସ୍ଥା। ସେଇ ଅବସ୍ଥା ପରେ ପରେ ଧୀରେ ଧୀରେ ମନୁଷ୍ୟ ମୃତ୍ୟୁ ଆଡ଼କୁ ଗତି କରେ। ସେତେବେଳେ ମନୁଷ୍ୟ ଚିନ୍ତା କରୁଛି ଯେ ମୁଁ ଅନେକ ଗବେଷଣା କରିଛି, ଅନେକ ବିଦ୍ୟା ଲାଭ କରିଛି, ଏତେ କଥା କରିସାରିଲା ପରେ ମୁଁ କରିଥିବା ସେଇ ଆକାଶରେ ଉଡ଼ିବା ପାଇଁ ବ୍ୟୋମଯାନଟି ଏଠି ଥୁଆ ହେଇଛି ମୋର ଅପେକ୍ଷାରେ ଏବଂ ମୁଁ ଏଠୁ ଭୂତଳରେ ଯାତ୍ରା କରିବା ପାଇଁ ଯେଉଁ ଯାନର ଆବଶ୍ୟକ ତାହା ମୋ ପାଖରେ ଅଛି ଏବଂ ସମୁଦ୍ର ପଥରେ ବା ଜଳପଥରେ ଯିବା ପାଇଁ ମୋ ପାଇଁ ଯେଉଁ ଆବଶ୍ୟକ ରହିଛି ଯାନର ତାହା ମଧ୍ୟ ସମୁଦ୍ରରେ ଅପେକ୍ଷାରତ ଏବଂ ମୁଁ ଅର୍ଥ ବା ପ୍ରାଚୁର୍ଯ୍ୟ ଯାହାକୁ ମୁଁ ମୋ ଜୀବନ କାଳ ଭିତରେ ଯାହାକୁ ମୁଁ କମେଇଛି ବା ଯାହା ମୁଁ ଲାଭ କରିଛି ତାହା ସବୁ ସେଇଠାରେ ରହିଛି। ଧୀରେ ଧୀରେ ମୁଁ ଏ ସଂସାରକୁ ଛାଡ଼ି ଚାଲିଯିବି, ମୁଁ ଯାହାକୁ ସବୁ ନିର୍ମାଣ କରିଛି ତାହା ମୋ କାର୍ଯ୍ୟରେ ଲାଗିବ ନାହିଁ ବା ମୁଁ ଏହାକୁ କିଛି ନେଇକରି ସାଙ୍ଗରେ ଯାଇପାରିବି ନାହିଁ। ଏଇଭଳି ଯେତେବେଳେ ଚିନ୍ତାଟି ଆସେ ସେତେବେଳେ ସ୍ୱତଃ ମନକୁ ଆସେ ଯେ ଏତେ ବିଦ୍ୟା ଲାଭ କରି ଯାହା ମୁଁ ଅର୍ଜନ କଲି, ଯାହାକୁ ମୁଁ ନେଇପାରିବି ନାହିଁ ବା ଯାବତ ଜୀବନ ପର୍ଯ୍ୟନ୍ତ ଯାହାକୁ ଭୋଗ ବା ଉପଭୋଗ କରିପାରିବି ନାହିଁ, ସେଇ ପଦାର୍ଥ ପଛରେ ଏତେ ସମୟ ନଷ୍ଟ କରି ପ୍ରକୃତରେ ଯେଭଳି ଭାବରେ ମୁଁ ମାତୃଗର୍ଭରୁ ଏଠିକି ଆସିଲି ସେଇଭଳି ଭାବରେ ମାତୃଗର୍ଭ ପୂର୍ବରୁ କେଉଁଠାରେ ଥିଲି ବା ଏଇ ଇହ ସଂସାରରୁ ବିଦାୟ ନେବା ପରେ ପୁନରାୟ ମୁଁ କେଉଁଠାକୁ ପୁଣି ଯିବି ଏବଂ ସେଠିକି ଗଲେ ପ୍ରକୃତ ସେ ସ୍ଥାନଟି କିଭଳି, ତାହା କ'ଣ ସେ ମାତୃଗର୍ଭ ଭଳି ନା ତାହା ଦୁଃଖଦାୟକ, କଷ୍ଟଦାୟକ ନା ଆନନ୍ଦଦାୟକ, ସେ ଜୀବନଯାତ୍ରା ପଥରେ କିଭଳି ଭାବରେ ସେ ପଥକୁ ମୁଁ ଅତିକ୍ରମ କରିବି, ଏଇ କଥା ଚିନ୍ତା କରୁ କରୁ ସେଇ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ଯେ ଇଏ ଶରୀର ଭିତରେ ମୁଁ କିଏ, ଶରୀରର ପରିବର୍ତ୍ତନରେ ପ୍ରକୃତରେ କ'ଣ ମୋର ପରିବର୍ତ୍ତନ ହୁଏ କି, ବା ଇଏ ଶରୀରକୁ ତ୍ୟାଗ କରି ମୁଁ ଯେତେବେଳେ ଶରୀରକୁ ତ୍ୟାଗ କରି ଚାଲିଯାଏ ସେତେବେଳେ ପୁନରାୟ ଫେରେ ଅନ୍ୟ ଏକ ଶରୀର ଗ୍ରହଣ କରେ କି, ବା ମୁଁ କେଉଁଠାରେ ବା କେଉଁ ରାଜ୍ୟରେ ରହେ ସେଠାରେ କେଉଁ ଶରୀର ମୋତେ ଧାରଣ କରିବାକୁ ପଡ଼େ, ଇତ୍ୟାଦି ଇତ୍ୟାଦି ଜ୍ଞାନକୁ ଲାଭ କରିବା ପାଇଁ ଯେତେବେଳେ ମନୁଷ୍ୟ ମନରେ ଆଗ୍ରହ ବା ଜିଜ୍ଞାସା ଆସେ ଏବଂ ସେଇ ଜ୍ଞାନକୁ ଲାଭ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକ ରହିଛି ତାହାକୁ କୁହାଯାଏ ଆଧ୍ୟାତ୍ମିକ ବିଦ୍ୟା ବା ଆଧ୍ୟାତ୍ମିକ ଜ୍ଞାନ। ସେଇ ଆଧ୍ୟାତ୍ମିକ ବିଦ୍ୟା ବା ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବାକୁ ହେଲେ ଜଣେ ବ୍ରହ୍ମବିତ୍ ବା ଆଧ୍ୟାତ୍ମିକ ବିତ୍ ଯିଏ ଆଧ୍ୟାତ୍ମିକ ବିଜ୍ଞାନରେ ବା ଆଧ୍ୟାତ୍ମିକ ଜ୍ଞାନରେ ଉଦ୍ଭାସିତ ହୋଇଛନ୍ତି ଏବଂ ନିର୍ବିଶେଷ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନରେ ଉଦ୍ଭାସିତ ହୋଇ ଯିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅବଗତ ଅଛନ୍ତି, ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଜିଜ୍ଞାସୁ ଶ୍ରେୟମୁତ୍ତମଂ ଶବ୍ଦ ପରେଚ ନିଷ୍ଣାତ ବ୍ରହ୍ମଣୁ ପଶମାଶୟಂ। ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଅର୍ଥାତ୍ ଜଣେ ସେଇ ଆଧ୍ୟାତ୍ମିକ ବିଜ୍ଞାନୀ ବା ଆଧ୍ୟାତ୍ମିକ ଜ୍ଞାନୀ ଗୁରୁଙ୍କୁ ଅନୁସନ୍ଧାନ କରିବା ପାଇଁ ଯେତେବେଳେ ଯାଏ, ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଜିଜ୍ଞାସୁ, ଜିଜ୍ଞାସୁ ମାନେ ଯିଏ ସେଇ ଜ୍ଞାନ ଲାଭ କରିବା ପାଇଁ ଅଭିଳାଷୀ, ଯିଏ ସେ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ପ୍ରୟାସୀ, ଯାହା ମନରେ ପ୍ରବଳ ଆକାଂକ୍ଷା ହେଇଛି ଯେ ଏ ଶରୀର ଭିତରେ ମୁଁ କିଏ ଅଛି, ଶରୀରର ପରିବର୍ତ୍ତନରେ ମୋର ପରିବର୍ତ୍ତନ ହୁଏ କି ନାହିଁ, ଏବଂ ଶରୀର ସିନା ନଷ୍ଟ ହୋଇଯାଏ, ମୁଁ କିଏ ଥିଲି ଏବଂ କିଏ ଶରୀରରୁ ଛାଡ଼ିକି ଗଲି ଏବଂ କେଉଁଠାରେ ମୋର ବାସ, ମୁଁ କେଉଁଠାରେ ରହିବି, ବା ମୋର ଏ ଯାତ୍ରା ଏମିତି କେତେ ଦିନ ପର୍ଯ୍ୟନ୍ତ ବା କେତେ ଯୁଗ ପର୍ଯ୍ୟନ୍ତ ଚାଲିଥିବ, ଇଏ କଷ୍ଟର ପ୍ରକୃତ ବା ସୁଖ ବା ଦୁଃଖର ଶେଷ ଅଛି କି ନାହିଁ, ଏଇ କଥା ଜାଣିବା ପାଇଁ ସେ ଏକ ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଜିଜ୍ଞାସୁ, ଏହି ଅଭିଳାଷିତ ପ୍ରାଣୀଟି ବା ବ୍ୟକ୍ତିଟି ଜିଜ୍ଞାସୁ ଶ୍ରେୟଂ ଉତ୍ତମ, ଉତ୍ତମ ଅର୍ଥ ଜଣେ ଉତ୍ତମ ଗୁରୁଙ୍କ ପାଖକୁ ସେ ଯିବ। ସେ ଗୁରୁ କେମିତିଆ ହେଇଥିବେ ନା, ସେ କହୁଛନ୍ତି ଯେ ଶବ୍ଦ ପରେଚ ନିଷ୍ଣାତ ବ୍ରହ୍ମଣୁ ପଶମାଶ୍ରୟ, ସନ୍ଧି କରାଯାଇଛି ସଂସ୍କୃତରେ ଯେ ଶବ୍ଦ ବ୍ରହ୍ମ କହିଲେ ଶବ୍ଦ କହିଲେ ଶାସ୍ତ୍ର କୁହାଯାଏ। ଶାସ୍ତ୍ରରେ ଶାବ୍ଦିକ ଭାବରେ ପ୍ରତ୍ୟେକ ବିଷୟକୁ ଲେଖାଯାଇଛି ଏବଂ ତାକୁ ଜଣେ ପଢ଼ିଲେ ବା ଶୁଣିଲେ ବା ଜଣେ କହିଲେ, ଯେଭଳି ଭାବରେ ବର୍ତ୍ତମାନ ଆମେ ଏଠି ବସି ସେ କଥାକୁ ଆଲୋଚନା କରୁଛେ, ମୁଁ ଯଦି ନୀରବ ଭାବରେ ବସିବି ତାହେଲେ ଆପଣମାନେ କେହି ସେ କଥା ଜାଣିପାରିବେନି ବା ଶୁଣିପାରିବେନି, କେବଳ ମନରେ ରହିଯିବ। ଶବ୍ଦ ଦ୍ୱାରା ତାକୁ ପ୍ରକାଶ କରାଗଲେ ଅନ୍ୟମାନେ ତାକୁ ଶୁଣନ୍ତି। ତେଣୁ ଶାସ୍ତ୍ରରେ ବା ଆଧ୍ୟାତ୍ମିକ ଗ୍ରନ୍ଥରେ ଶବ୍ଦ ଆକାରରେ ଯାହା ଲିପିବଦ୍ଧ ହୋଇଛି, ତାକୁ ବାକ୍ୟ ଦ୍ୱାରା ବା ଶବ୍ଦ ଦ୍ୱାରା ପ୍ରକାଶ କରିବା ଦ୍ୱାରା ଅନ୍ୟ ଜଣେ ଶୁଣନ୍ତି ଏବଂ ସେ ବିଦ୍ୟାକୁ ଲାଭ କରିଥିବାରୁ ସେଇ ଶାସ୍ତ୍ରକୁ କୁହାଯାଏ ଯେ ତାହା ହେଉଛି ଶବ୍ଦ ବ୍ରହ୍ମ। ବ୍ରହ୍ମ ବିଷୟରେ ଜ୍ଞାନ ଥିବାରୁ ତାହା ହେଉଛି ଶବ୍ଦ ବ୍ରହ୍ମ। ବେଦକୁ କୁହାଯାଏ ଶବ୍ଦ ବ୍ରହ୍ମ ଏବଂ ବୈଦାନ୍ତିକ ସମସ୍ତ ଶାସ୍ତ୍ର ପୁରାଣ ଆଦି ଯାହା ଅନୁମୋଦିତ କରାଯାଇଛି ମୌଳିକ ରୂପରେ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି ଏବଂ ପ୍ରାମାଣିକ ଭାବରେ ପ୍ରମାଣ ସ୍ୱରୂପ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି, ପ୍ରାମାଣିକ ଗ୍ରନ୍ଥ ଏବଂ ମୌଳିକ ଗ୍ରନ୍ଥ, ଏ ସମସ୍ତ ଶାସ୍ତ୍ର ଗ୍ରନ୍ଥମାନଙ୍କୁ କୁହାଯାଏ ଯେ ଶବ୍ଦ ବ୍ରହ୍ମ ବୋଲି। ଶବ୍ଦ ପରେଚ ନିଷ୍ଣାତ ବ୍ରହ୍ମଣୁ ପଶମାଶୟ। ଶବ୍ଦ ବ୍ରହ୍ମରେ ନିଷ୍ଣାତ, ଶାସ୍ତ୍ରରେ ନିପୁଣ ଏବଂ ପରମ ବ୍ରହ୍ମକୁ ଯେ ଅବଗତ ହୋଇ ସେଇଠାରେ ବିଶ୍ରାମ କରିଛନ୍ତି, ସେୟାଙ୍କୁ କୁହାଯାଏ ବ୍ରହ୍ମବିତି ବ୍ରହ୍ମୈବ ଭବତି, ବା ସେହି ଗୁରୁ ହେଉଛନ୍ତି ଆଧ୍ୟାତ୍ମିକ ବିଦ୍ୟା ପ୍ରଦାନ ପାଇଁ ଉପଯୁକ୍ତ। ଆଜି ସମୟ ହୋଇଯାଇଥିବାରୁ ଆଜି ଆମେ ଆମର ଏଇ କଥାକୁ ବା ଯେଉଁ ଗୁରୁଙ୍କର କଥା ବା ଗାଥା ଜୀବ ପାଇଁ ଯାହା ହେଉଛି ଅତ୍ୟନ୍ତ ଉପାଦେୟ ବା ଶ୍ରେୟ, ଆଜି ଆମେ ଏଇଠାରେ ତାକୁ ରଖୁଛେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ କଥା ଆମେ ଯେଉଁଠୁ ରଖୁଛେ ପୁଣି ସେଇଠାରୁ ଆରମ୍ଭ କରିବା। ଆସନ୍ତୁ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଆମ ଜୀବନକୁ ସଫଳ କରିବା ପାଇଁ, ଆଧ୍ୟାତ୍ମିକ ବିଦ୍ୟାକୁ ଲାଭ କରିବା ପାଇଁ ଆମେ ଏଇ ଯେଉଁ ସତ୍ସଙ୍ଗ ବା ଯେଉଁ ଜ୍ଞାନ ଏହାକୁ ଗ୍ରହଣ କରିବା ପାଇଁ ସମସ୍ତେ ପ୍ରୟାସୀ ହେବା। ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି।